ହସି ହସି ବିବାହର ନିମନ୍ତ୍ରଣ ଦେଲେ ଅନୁଭବ, ଏପଟେ କିନ୍ତୁ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ, ଅନୁଭବ ଓ ବର୍ଷାଙ୍କର ବିଚ୍ଛେଦ ପରେ ବର୍ତ୍ତମାନ ଅନୁଭବ ମହାନ୍ତି ହସି ହସି ତାଙ୍କ ଦ୍ୱିତୀୟ ବିବାହ ପାଇଁ ନିମନ୍ତ୍ରଣ ଦେଉଛନ୍ତି ଆଉ କହୁଛନ୍ତି ଡିଭୋର୍ସର କେକ୍ ମଧ୍ୟ କାଟିବେ ଆଉ ପାର୍ଟି ମଧ୍ୟ ଦେବେ। ଆଉ ସବୁବେଳେ ପାର୍ଟି ଦେବା ପାଇଁ ତାଙ୍କ ଭାଇ ହାତ ଖୋଲା କରି ରହିଛି। ମାନେ ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସବୁବେଳେ ଦିଲ ଖୋଲା ଆଉ ହାତ ଖୋଲା କରି ରହିଥିବେ। ଯେତେବେଳେ ବି ତାଙ୍କର ଫ୍ୟାନ୍ସ ମାନେ ପାର୍ଟି ମାଗିବେ, ସେ ସବୁବେଳେ ଦବାକୁ ତୟାର। କିନ୍ତୁ ଏପଟେ ଖୁବ୍ ଦୁଃଖରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହାକି ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଅନୁଭବ ଡିଭୋର୍ସକୁ ନେଇ ଅନେକ ପ୍ରକାରର ମନ୍ତବ୍ୟ ଦେବା ପରେ ବି ବର୍ଷା କିନ୍ତୁ ପୁରାପୁରି ଚୁପ୍ ଅଛନ୍ତି। ଆଉ ଲୋକେ କହୁଛନ୍ତି ବର୍ଷା ଚୁପ୍ ଅଛନ୍ତି, ତାହାର ଅର୍ଥ ନୁହେଁ ସେ କିଛି କହିପାରୁନାହାନ୍ତି, ହୁଏତ ସେ କିଛି ବଡ଼ ଧରଣର ଚିନ୍ତା କରିଥିବେ। ତେବେ କିନ୍ତୁ ବର୍ଷା ଏନେଇ କୌଣସି ବି ମୁହଁ ଖୋଲି ନାହାନ୍ତି। ଆଉ ତାଙ୍କ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ସେ ଅନେକ ବୃଦ୍ଧାଶ୍ରମ ଏବଂ ଗରିବ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସେମାନଙ୍କଠାରୁ ଭଲ ପାଇବା ଆଉ ଆଶୀର୍ବାଦ ପାଇ ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ି ହେଉଛି ସୁପରହିଟ୍ ଯୋଡ଼ି ଅଲିଉଡ ଇଣ୍ଡଷ୍ଟ୍ରିରେ। ତେବେ ଅନୁଭବ ଅଭିନେତାରୁ ପାଲଟିଥିଲେ ରାଜନେତା, ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଫ୍ୟାନ୍ସ ମାନେ ଓ ଅନେକ ଲୋକ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏପଟେ ଶୁଣିବାକୁ ମିଳୁଥିଲା କି ଅନୁଭବ ଆଉ ବର୍ଷା ଅଲଗା ହୋଇଯିବା ପରେ ବର୍ଷା କୁଆଡ଼େ ରାଜନୀତିରେ ଦେଖାଦେବେ, କିନ୍ତୁ ଏମିତି ଆଉ କିଛି ବି ସୋର ଶବ୍ଦ ଶୁଣିବାକୁ ମିଳୁନାହିଁ। ବର୍ଷା ତାଙ୍କ ଅଭିନୟ କ୍ଷେତ୍ରରେ ଖୁବ୍ ଆଗକୁ ବଢୁଥିବା ବେଳେ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ଖୁବ୍ ଆଗଧାଡ଼ିରେ ରହିଛନ୍ତି। ସେ ଯେ ଏବେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ସେୟା ନୁହେଁ, ସେ ପିଲାଟି ବେଳୁ ହିଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳାଇଥାନ୍ତି। ଆଉ ତା ସହିତ ସେ ଯେଉଁଦିନ ତାଙ୍କର ପ୍ରଥମ ଇନକମ୍ କରିଥିଲେ, ସେଥିରେ ମଧ୍ୟ ତାର କିଛି ଅଂଶ ସେ ଗରିବ ଲୋକଙ୍କ ସାହାଯ୍ୟ କରିବା ପାଇଁ ଖର୍ଚ୍ଚ କରିଥିଲେ। ତେବେ ବର୍ଷା ଏନେଇ ଏକ ଷ୍ଟେଜ ଶୋରେ କହିଛନ୍ତି। କହି ରଖୁଛୁ, ତାଙ୍କର ଏକ ଚ୍ୟାରିଟି ସଂସ୍ଥା ମଧ୍ୟ ରହିଛି, ଯେଉଁଥିରେ କି ସେ ଅନେକ ଅସହାୟ ଲୋକଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ତେବେ ଦୁହିଁଙ୍କର ବିଚ୍ଛେଦ ନେଇ ହାଇକୋର୍ଟରୁ ରାୟ ଆସିବା ପରେ ଅନୁଭବ ଖୁବ୍ ଖୁସି ହୋଇଛନ୍ତି ଆଉ ଏଥିପାଇଁ ସେ ସମସ୍ତଙ୍କୁ ଆଗକୁ ପାର୍ଟି ଦେବା କଥା ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଡିଭୋର୍ସ ହୋଇନାହିଁ। ତେବେ ବର୍ଷା ଏନେଇ କିଛି ବି ମୁହଁ ଖୋଲି କହୁନାହାନ୍ତି। ତେଣୁ ଅନେକ ଭାବୁଛନ୍ତି, ଏହା କ'ଣ ଝଡ଼ ପୂର୍ବର ନୀରବତା କି? ସୁପର ଡୁପର ହିଟ୍ ଫିଲ୍ମ ନେଇଯାରେ ମେଘ ମତେ ଫିଲ୍ମକୁ ତ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ କହି ରଖୁଛୁ, ଏହି ଫିଲ୍ମରେ ହିଁ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ଆଉ ତାପରେ ତାଙ୍କ ପ୍ରେମର ଜୀବନ ଖୁବ୍ ସୁନ୍ଦର ଚାଲିଥିଲା ଆଉ ସେହି ପ୍ରେମ ତାଙ୍କର ବିବାହର ରୂପ ମଧ୍ୟ ନେଇଥିଲା। ବିବାହ ପରେ ଅନେକ ଦିନ ଧରି ତାଙ୍କର ସବୁ କିଛି ଠିକ୍ଠାକ୍ ଚାଲିଥିଲା ଓ ବୈବାହିକ ଜୀବନ ତାଙ୍କର ଖୁବ୍ ଭଲରେ କଟୁଥିଲା। କିନ୍ତୁ ହଠାତ୍ ବିବାହ ପରେ ଏମିତି ଝଡ଼ ଆସିବ ବୋଲି ସେମାନେ କେବେ ଭାବି ବି ନଥିଲେ ସ୍ୱପ୍ନରେ ସୁଦ୍ଧା, କିନ୍ତୁ ସେୟା ହୋଇଥିଲା। ଆଉ ବିବାହ ପରେ ତାଙ୍କ ଜୀବନରେ ଆସିଥିଲା ଅନେକ ଝଡ଼। ବର୍ଷା ଆଣିଥିଲେ ନିର୍ଯାତନାର ଅଭିଯୋଗ। ଏପଟେ ଅନୁଭବ କହୁଛନ୍ତି, ବର୍ଷା ତାଙ୍କୁ ବୈବାହିକ ଜୀବନରେ କୌଣସି ବି ପ୍ରକାରର ସାହାଯ୍ୟ କରନ୍ତି ନାହିଁ। ତା ସହ ବର୍ଷାଙ୍କ ଠାରୁ ସେ ଯେଉଁ ଭଲ ପାଇବା ଚାହୁଁଥିଲେ, ତାହା ମଧ୍ୟ ସେ ପାଇନାହାନ୍ତି। ଆଉ ସେ ଦୁହେଁ ଅଲଗା ହେବା ପରେ କୁଆଡ଼େ ବର୍ଷା ସିନ୍ଦୁର ଲଗାଉଥିଲେ ଆଉ ତାଙ୍କ ପାଇଁ ଶଙ୍ଖା ବି ପିନ୍ଧୁଥିଲେ। ଆଉ ଅନୁଭବ ଏନେଇ କହିଛନ୍ତି, ଯଦି ଏସବୁ ସେ ବିବାହ ପରେ କରିଥାନ୍ତେ, ତାହେଲେ ହୁଏତ ଏ ଦିନ ସେ ଦୁହିଁଙ୍କୁ ଦେଖିବାକୁ ପଡ଼ିନଥାନ୍ତା। ଆଉ ଦୁହେଁ ବିଚ୍ଛେଦ ହେବା ପରେ ବା ଅଲଗା ରହିବା ପରେ ଯେତେ ସବୁ ପୂଜା ପାଠରେ ମନ ଦେଉଛନ୍ତି ବର୍ଷା, ମଥାରେ ଓଢ଼ଣା ଦେଉଛନ୍ତି ଆଉ ସାବିତ୍ରୀ ବ୍ରତ କରୁଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, ତା ସହିତ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ଏସବୁ ଯଦି ସେ ଆଗରୁ କରିଥାନ୍ତେ, ହୁଏତ ବର୍ଷାଙ୍କୁ ସେ କେବେ ବି ଛାଡ଼ି ନଥାନ୍ତେ, ଜୀବନ ସାରା ତାଙ୍କ ହାତ ଧରି ରହିଥାନ୍ତେ। କିନ୍ତୁ ବର୍ଷା ଏସବୁ ଆଗରୁ କିଛି ବି କରୁନଥିଲେ, କେବଳ ଏବେ ଲୋକ ଦେଖାଣିଆ ସିମ୍ପାଥି ପାଇବା ପାଇଁ କରୁଛନ୍ତି। ଆଉ ବର୍ଷାଙ୍କ ଛାଇକୁ ମଧ୍ୟ ସେ କେବେ ଦେଖିବାକୁ ପସନ୍ଦ କରିବେନି ବୋଲି କହିଛନ୍ତି ଅନୁଭବ। ଆଉ ଏସବୁ ଭିତରେ ଅନୁଭବ କହିଛନ୍ତି, ସେ ନିହାତି ଭାବରେ ଦ୍ୱିତୀୟ ବିବାହ କରିବେ ଆଉ ଦ୍ୱିତୀୟ ବିବାହ ତାଙ୍କ ପରିବାର ଲୋକଙ୍କ ଇଚ୍ଛାରେ କରିବେ। ତାଙ୍କ ମା ବାପା ଯେଉଁ ଝିଅଙ୍କୁ ପସନ୍ଦ କରିବେ, ସେ ହିଁ ତାଙ୍କୁ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି। ଆଉ ବର୍ଷାଙ୍କୁ ଭଲ ପାଇ ଆଉ ବିବାହ କରି ସେ ଖୁବ୍ ବଡ଼ ଭୁଲ କରିଛନ୍ତି ବୋଲି କହିଛନ୍ତି। ଆଉ ବିବାହ କଥାକୁ ନେଇ ଅନେକ ଲୋକ କହୁଛନ୍ତି, ଜାଗୃତିଙ୍କୁ କାଳେ ବିବାହ କରିବାକୁ ଯାଉଛନ୍ତି ସାଂସଦ ଅନୁଭବ ମହାନ୍ତି।
କିନ୍ତୁ ଏହାକୁ ନେଇ ଅନୁଭବ କହିଛନ୍ତି କି ଜାଗୃତି ଜଣେ ଖୁବ୍ ଭଲ ଝିଅ ହେବା ସହିତ ଜାଗୃତି ଆଉ ଅନୁଭବ ଦୁହେଁ ଖୁବ୍ ଭଲ ବନ୍ଧୁ। ତେବେ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୋକ୍ତି ପ୍ରକାଶ କରିନାହାନ୍ତି ଅନୁଭବ। ତେବେ ଦେଖାଯାଉ ଅନୁଭବ କାହାକୁ ଦ୍ୱିତୀୟ ବିବାହ କରୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଅନୁଭବ ଦ୍ୱିତୀୟ ବିବାହ କଲେ କୁଆଡ଼େ ବର୍ଷା କାନ୍ଦି କାନ୍ଦି ହୋଇଯିବେ ନୟାନ୍ତ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।